ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ପ୍ରାଥମିକ ଶିକ୍ଷକମାନଙ୍କ ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ 10 ଦିନ ରହି ଆନ୍ଦୋଳନ କରିଛନ୍ତି। କୋରେଇ ବ୍ଲକର 165ଟି ସ୍କୁଲରେ ତାଲା ଝୁଲୁଛି। ବ୍ଲକର ଶିକ୍ଷକ ନେତା ରଙ୍ଗାଧର କାଣ୍ଡି, ନୃସିଂହ ନାରାୟଣ ମିଶ୍ର, ରମେଶ ସାହୁ, ଶ୍ରାସୁନ ମହାନ୍ତି, ଅଶୋକ କୁମାର ସ୍ୱାଇଁ, ବିଜୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣା ଦିଆଯାଇଥିଲା। ଶିକ୍ଷକମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କଲେ ରାଜ୍ୟ ଅଣସଂଗଠିତ ଶ୍ରମିକ ଏବଂ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଏବଂ ବରିଷ୍ଠ ସିପିଆଇ ନେତା ଆଲୋକ ମହାନ୍ତି। ଏହି ପ୍ରତିବାଦ ସଭାରେ ଯୋଗଦେଇ ଶିକ୍ଷକମାନଙ୍କ ଦାବିକୁ ସରକାର ମାନିନେଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସୁଧାର ଆଣିବାକୁ ଦାବି କରିଥିଲେ। କୋରେଇ ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, ଲେବୁଲ 9 ଗ୍ରେଡ୍ ପେ ଲାଗୁ ଏବଂ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଦାବି କରି ଏହି ଗଣଧାରଣା। ସାରା ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। କୋମଳମତି ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ସରକାରଙ୍କ ନିଦ ଭାଙ୍ଗୁନାହିଁ। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ କରାନଗଲେ ଶିକ୍ଷକ ଆନ୍ଦୋଳନକୁ ଜନସାଧାରଣମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଥିଲେ। ଏହି ଗଣଧାରଣାରେ କୋରେଇ ବ୍ଲକର 646 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ବିଇଓ ସୁଦର୍ଶନ ମଲ୍ଲିକଙ୍କୁ ଏକ ପ୍ରତିନିଧି ଦଳ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।